କଟକରେ ଧରାହେଲେ ଆନ୍ତରାଜ୍ୟ ବନ୍ଧୁକ କାରବାର ଗ୍ୟାଙ୍ଗ। କଟକ ମାଲଗୋଦାମ ଥାନା ପୋଲିସ ପଞ୍ଝାରେ ଅନ୍ତର୍ଜାତୀୟ ବେଆଇନ ବନ୍ଧୁକ କାରବାର ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 5ଟି ପିସ୍ତଲ, 13ଟି ଜିଅନ୍ତା ଗୁଳି ଜବତ କରାଯାଇଛି। ଏହି ଘଟଣାର ପୋଲିସ ଅଧିକ ଖୋଳତାଡ଼ କରୁଛି। ଯେଉଁ ସ୍ଥାନରୁ ଏହି ବନ୍ଧୁକ ଆସିଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ। ଅଭିଯୁକ୍ତ କାଦୁଆ ନାଁରେ 5ଟି ମାମଲା, ପୀୟୁଷ ନାଁରେ 3ଟି ମାମଲା, ବିଜୟ ରାଉଳ ନାଁରେ 14ଟି ମାମଲା, ବଦ୍ରିନାଥ ବେହେରା ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି ବୋଲି କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
Press conference. Cuttack ୟୁପିଡିରେ କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଇଣ୍ଟର ଷ୍ଟେଟ୍ ଆର୍ମସ ରାକେଟର ପର୍ଦ୍ଦାଫାଶ ଏବଂ ଆରେଷ୍ଟ ରିକଭରି ବିଷୟରେ ଅଛି। ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା ଯେ ଜଣେ ଲୋକ, ଯାହାକି ଆଗରୁ ବି ଏଇଟା କ୍ରିମିନାଲ ରହିଛି, ତା ନାଁ ଏକ ପ୍ରକାର କେସ୍ ରହିଛି, ସେ ଲୋକ ଏବେ ବି ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ସାଙ୍ଗେ ସମ୍ପର୍କ ରଖେ କିଛି ଆର୍ମସର କାରବାର କରୁଛି। ଏହା ଖବର ଉପରେ ମାଲଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାକୁ ସେମାନେ ଠାବ କଲେ। ତା ପାଖରେ ଗୋଟେ 7.65 mm pistol ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ କରାହେଲା, ତାଠୁ ଯୋଉ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା। ତାପରେ ଟୋଟାଲ ଏଇ ଲୋକ ସାଙ୍ଗେ ଆଉ ପାଞ୍ଚ ଜଣ ଲୋକ ଧରା ପଡ଼ିଲେ। ଟୋଟାଲ ଛଅ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପାଞ୍ଚଟା 7.65 mm pistol ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରୁଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ମିଳିଛନ୍ତି। ଏହାର ଯେହେତୁ ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି, ଯେମିତି କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ ଏବଂ ୱେପନକୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ। ମାତ୍ର ଏତିକି ନୁହେଁ, ଯେଉଁ ଜାଗାରେ ଏଇ ସବୁ ଆସୁଛି ୱେପନ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାବ କରିକେ ତାକୁ ବି ଏଟା ଆଇନ ପରିସରଭୁକ୍ତ କରାଯାଇପାରିବ। ଏ ଦିଗରେ ଇନଭେଷ୍ଟିଗେସନ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଯାହାକି ମୁଁ କହିଲି, ଛଅ ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ପାଞ୍ଚଟା ୱେପନ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି। ଜଣେ ଯୋଉ ଫାର୍ଷ୍ଟ ଯୋଉ ଧରା ପଡ଼ିଲା କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାର ପାଞ୍ଚଟା କେସ୍ ଅଛି ବିଭିନ୍ନ ସମୟରେ। ରାଜା ଏଲିଆସ ପୀୟୁଷ ରେଡ୍ଡିର ତିନିଟା କେସ୍, ନନ୍ଦ ଏଲିଆସ ବିଜୟ ରାଓର ଟୋଟାଲ 14ଟା କେସ୍ ଅଛି, ବେଡୁ ଏଲିଆସ ବଦ୍ରିନାଥ ବେହେରାର ଗୋଟେ କେସ୍ ଅଛି। ଏଇସବୁ ଭେଟରାନ୍ କ୍ରିମିନାଲ ଧରା ପଡ଼ିଛନ୍ତି। ତାକୁ ଆଇନ ପରିସରଭୁକ୍ତ ଦେଇ କରିକେ ସୁସଙ୍ଗତ ଧାରାରେ, ଆଇନର ସୁସଙ୍ଗତ ଧାରାରେ ଏବଂ କଠୋର କାର୍ଯ୍ୟବାହୀ ଅନୁସାରେ ତାଙ୍କୁ ଡିଲ୍ କରାଯିବ।
କୋଉଠୁ ଆସିଥିଲା ସବୁ ଏଗୁଡ଼ା?
ଏମାନଙ୍କ ପାଖରେ ବିଭିନ୍ନ ଜାଗାରେ ଏଇ ଓଡ଼ିଶାରେ ଫାର୍ଷ୍ଟ ଗୋଟେ ମିଳିଲା, ଯେମିତି ମୁଁ କହିଲି, ତାପରେ ବିଭିନ୍ନ ଜାଗାରେ ଠାବ କଲା ପରେ ଆଉ ମିଳିଲା। ଯୋଉ ଇଣ୍ଟର ଷ୍ଟେଟ୍ ତାର ଟ୍ରେଲ୍ ଅଛି, ସେଟା ତାର 10 ଘଣ୍ଟା 20 ଘଣ୍ଟା ଭିତରେ ପସିବଲ ହେବ ନାହିଁ। ତା ପାଇଁ ଅଲରେଡି ବିଭିନ୍ନ ଟିମ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ସାର୍, ଏମାନେ କୋଉ ମୋଟିଭରେ ଆଣିଥିଲେ? ଏମାନେ କୋଉ ମୋଟିଭରେ?
ବିକିବା ମୋଟିଭରେ ଆଣିଥିଲେ, ଯାହାକି ବିଭିନ୍ନ ପ୍ରକାର ବେଆଇନ କାମ ଏବଂ ଅପରାଧରେ ନିଯୁକ୍ତ କରାଯାଏ।
ସାର୍, କେତେ ଟଙ୍କାରେ ବିକ୍ରି କରୁଥିଲେ?
ସେଟା ପଚରା ପଚରି।
ସାର୍, ଆଗକୁ ଫେଷ୍ଟିଭାଲ ସିଜନ ଆସୁଛି, ମାନେ ତାକୁ ବି ଟାର୍ଗେଟ କରି କିଛି ଆଉ
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।